15 ମାସ ପରେ ଏତେ ସଂଖ୍ୟକ ହମାସ ଆତଙ୍କୀଙ୍କୁ ହଠାତ୍ ଏକାଠି ଦେଖିବାକୁ ମିଳିଛି। ୟୁନିଫର୍ମ, ହାତରେ ହତିଆର ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଇସ୍ରାଏଲ ବିରୁଦ୍ଧରେ ସ୍ଲୋଗାନ ଦେଇ ଚେତାବନୀ ଦେଉଛନ୍ତି ଏବଂ ରାସ୍ତାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ହମାସ ଆତଙ୍କୀ। ଏମାନଙ୍କୁ ଦେଖି ଗାଜାବାସୀ ବି ଭୟଭୀତ। ଯୁଦ୍ଧ ବିରାମ ସମୟରେ ହମାସ ରିଟର୍ଣ୍ଣକୁ ନେଇ ପ୍ରଶ୍ନ ଉଠୁଛି। ହମାସର ଶକ୍ତି ପ୍ରଦର୍ଶନକୁ ନେଇକି ଇସ୍ରାଏଲର ଆଭିମୁଖ୍ୟ କ'ଣ ହେବ? ବେଞ୍ଜାମିନ ନେତାନ୍ୟାହୁଙ୍କର ଆଭିମୁଖ୍ୟ କ'ଣ ହେବ? ଯୁଦ୍ଧ ବିରାମ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ନୁହେଁ। ଇସ୍ରାଏଲର ଆଗାମୀ ପଦକ୍ଷେପକୁ ଅପେକ୍ଷା କରାଯାଇଛି, ଯେଉଁଠି ଇସ୍ରାଏଲ ବାରମ୍ବାର ଦାବି କରିଆସିଛି ହମାସର ବଡ଼ ବଡ଼ ଲିଡର, ଟପ୍ ଲିଡର, ଟପ୍ ନେତାଙ୍କୁ ହତ୍ୟା କରାଯାଇଥିବା ନେଇ ବିଭିନ୍ନ ସମୟରେ ଚିତ୍ର, ଫୁଟେଜ ବି ସାମ୍ନାକୁ ଆସିଛି। ସେ ସମୟରେ ପୁଣି ଥରେ ଗାଜାରେ ହମାସ ଆତଙ୍କୀ ଏତେ ସଂଖ୍ୟାରେ ଆତଙ୍କବାଦୀମାନେ ଏକତ୍ରିତ ହେବା ଇଏ କ'ଣ ମେସେଜ ଦେଉଛି? ଏବଂ ବଡ଼ ଚେତାବନୀ ଇସ୍ରାଏଲ ପାଇଁ, ଯାହାକୁ ନେଇକି ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁ ଆତଙ୍କୀଙ୍କୁ ନେଇକି, ଆତଙ୍କୀ ଆକ୍ରମଣକୁ ନେଇକି ଏ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ପାଖାପାଖି ଦେଢ଼ ବର୍ଷ ଏ ଯୁଦ୍ଧ ଚାଲିଲା। ତାପରେ ଯୁଦ୍ଧ ବିରାମ ସମୟରେ ଏମାନେ ଏକତ୍ରିତ ହେବା ଇଏ କ'ଣ?